ଛୁଆ ବୟସର। ସାପକୁ ନା ଯେତେ କ୍ଷୀର ପିଆନ୍ତୁ, ଚୋଟ ତ ମାରିବ ସିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ବହୁତ ମାତ୍ରାରେ ସେୟାର କରିବେ। ମୁଁ ଚାହୁଁଛି ଭିଡ଼ିଓଟିକୁ ସେୟାର କରନ୍ତୁ। ଯାହା ଉପରେ ମୁଁ ବନେଇଛି, ଜଣେ ମହିଅସୀ ମହିଳାଙ୍କ ଉପରେ ମୁଁ ବନେଇଛି, ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କ ସପୋର୍ଟ ଦରକାର, ଭିଡ଼ିଓଟିକୁ ସେୟାର କରିବେ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ପ୍ଲିଜ୍ କେହି ଲେଖିବେନି ଯେ ଜଲି ବା ଦିଦି ଆପଣ ଫାଲତୁ ଲୋକଙ୍କ କମେଣ୍ଟକୁ ଇଗ୍ନୋର କରନ୍ତୁ, ଟେନସନ୍ ରୁହନ୍ତୁନି, ନିଜର କେୟାର ନିଅନ୍ତୁ। ମୁଁ କେୟାର ନେଉଛି, ଟେନସନ୍ ବିଲକୁଲ ବି ହେଉନି। କାହିଁକି ନା ଏ କମେଣ୍ଟସ୍ ମୁଁ କେବେଠୁ ଦେଖିଲିଣି, ମୁଁ ଇଗ୍ନୋର କରିଦେଇଥିଲି, କିନ୍ତୁ ମୁଁ କାଲି ଜାଣିବାକୁ ପାଇଲି ସେ ମହିୟସୀ ମହିଳା ଜଣକ କିଏ। ତ ସେଇଥିପାଇଁ ଭାବିଲି ନା ଭିଡ଼ିଓଟି ବନେଇବା ଜରୁରୀ ଆଉ ତାଙ୍କ ପାଖରେ ପହଞ୍ଚିବା ବି ଜରୁରୀ। ତେଣୁ ଆପଣମାନଙ୍କ ସପୋର୍ଟ ଦରକାର, ଭିଡ଼ିଓଟି ସେୟାର କରିବେ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋତେ ଭଲ ପାଉଥିବେ। ତ ସାଙ୍ଗମାନେ, ଏଠି ମାସେକୁ ଉପରେ ହେଲାଣି ବୋଧେ, ଆପଣ ଦେଖୁଥିବେ ଜଣେ ସୁଦର୍ଶନ ପାଢ଼ୀ ବୋଲି ଜଣେ, ସିଏ ନିଜକୁ ନିଜ ଗୋଟେ ବହୁତ ବଡ଼ ଭାବୁଛନ୍ତି ହୋମିଓପାଥିର ଡକ୍ଟର। ସେ ଜଣେ ସାଇକୋ ପେସେଣ୍ଟ। କାହିଁକିନା ଆପଣମାନେ ମୋର ଫେସବୁକ୍ ଖୋଲିକି ଦେଖିପାରିବେ, ୟୁଟ୍ୟୁବରେ ସେ ଦୁଇ ଚାରିଟା କମେଣ୍ଟ ଦିଅନ୍ତି, କିନ୍ତୁ ଫେସବୁକ୍ରେ ପ୍ରତ୍ୟେକ ଭିଡ଼ିଓରେ ସିଏ 18ଟା, 30ଟା, 35ଟା ଏମିତିକା କମେଣ୍ଟସ୍ ହେଲା। ଆଉ କୌଣସି କମେଣ୍ଟସ୍ ଆପଣମାନେ ନିଜେ ପଢ଼ନ୍ତୁ, ଜାଣିପାରିବେ। ସୁଦର୍ଶନ ପାଢ଼ୀ କୌଣସି କମେଣ୍ଟସ୍ ଆପଣ ବୁଝିପାରିବେନି ସେ କ'ଣ ଲେଖୁଛନ୍ତି, ସେ ଚାହିଁକି ବସିଥାନ୍ତି। ମୁଁ ଭାବିଛି ଏଥର ପୋଲିସରେ ଦେବି, କାହିଁକିନା ବହୁତ ବିରକ୍ତ ସେ କରେଇ ସାରିଲେଣି ମଣିଷକୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେସେଜ ତାଙ୍କର ଚାଲିଛି। ଲାଷ୍ଟରେ ନଣଦ ପାଇଁ ବି ସେ କମେଣ୍ଟସ୍ ଲେଖିଛନ୍ତି। ମୁଁ ଯେଉଁ ଭିଡ଼ିଓରେ କହିଛି ସିଜରିଆନ୍ ହେଇଛି ବୋଲି, ସେଟାରେ ବି ସେ କମେଣ୍ଟ ଲେଖିଛନ୍ତି। ଆରେ ତମେ କିଏ ଡକ୍ଟର କହୁଛ? ଯଦି ତୁମ ପାଖକୁ କେହି ପେସେଣ୍ଟ ଆସୁନାହାନ୍ତି, ଗାଁରେ ଗାଁ ଗାଁ ଘରେ ଘରେ ବୁଲିକି ଯାଅ, ଟ୍ରିଟମେଣ୍ଟ କର, ମୋ ପଛରେ କାହିଁକି ପଡ଼ିଛ? ମାନେ ତାପରେ ତାଙ୍କ କଥା ଛାଡ଼ନ୍ତୁ, ମୁଁ ଏଇଠି ମାନେ 4 ଦିନ ପାଖାପାଖି ହେଇଗଲାଣି ଗୋଟେ ଫଟୋ ଛାଡ଼ିଥିଲି, ଫଟୋ ପୋଷ୍ଟ କରିଥିଲି ଫେସବୁକ୍ରେ, ଆପଣ ବି ଦେଖିପାରିବେ। ମୁଁ ସେଇଟା ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିପାରିବେ। ଜଣେ ମହିୟସୀ ମହିଳା ବିଦ୍ୟୁତ ଲତା ଷଡ଼ଙ୍ଗୀ, ସେ ଲେଖିଛନ୍ତି, ଫଟୋରେ କମେଣ୍ଟସ୍ ଦେଇଛନ୍ତି ଯେ ଏଇସବୁ ଫାଲତୁ ପଇସା ପାଇଁ ସବୁ କିଛି କରାହେଉଛି, ଭ୍ୟୁଜ୍ ପାଇଁ। ତ ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଦେଇଛି, ମାନେ ପୁରୁଷ ଲୋକଙ୍କର ମୁଁ ଏତେ ଇଗ୍ନୋର କରେ, ସ୍କ୍ରଲ୍ କରିଦିଏ, କିନ୍ତୁ ଯେହେତୁ ଗୋଟେ ସ୍ତ୍ରୀ ଲୋକ, ଦେଖିଲି କିଏ ସିଏ। ଦେଖିଲା ବେଳକୁ ତାଙ୍କ ପ୍ରୋଫାଇଲରେ କୌଣସି ଫଟୋ ନାହିଁ, ବ୍ଲାଙ୍କ ଅଛି। ମୁଁ ବି ଚିହ୍ନି ନଥିଲି ତାଙ୍କୁ, ମାନେ 4-5 ଦିନ ତଳକା କଥା କହୁଛି, ମୁଁ ସତରେ ଚିହ୍ନି ନଥିଲି ଯେ ସେ କିଏ। ତାପରେ ସେ ଲେଖିଛନ୍ତି, ମୁଁ ଛାଡ଼ିଲି, ଇଗ୍ନୋର କଲି, ହେ ଛାଡ଼, ଏମିତି କମେଣ୍ଟ ତ ଲେଖୁଛନ୍ତି, ଲେଖନ୍ତୁ। ତାପରେ ପୁଣି ମାନେ 2 ଦିନ ତଳେ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିଛି ଫେସବୁକ୍ରେ, କମେଣ୍ଟସ୍ ଅଛି ଦେଖିବେ, ୟୁଟ୍ୟୁବ୍ ନୁହେଁ ଫେସବୁକ୍ରେ। ଫେସବୁକ୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ରେଡ଼୍ ଜୁସ୍ଟା ପିଉଛି, ତା ଦେହରେ ଆମଲା, ଗାଜର, ବିଟ୍ ଯାହା ଯାହା ମୁଁ ପକେଇଛି, ମୁଁ ଏମିତି କହୁଛି ଯେ ଏଇସବୁ ପକେଇକି ଗୋଟେ ଜୁସ୍ ମୁଁ ପିଉଛି, ଏ କରୁଛି, ସବୁଦିନ ପିଏ ଏମିତି। ସେ ଲେଖିଛନ୍ତି, ହଁ ତମେ ପିଅ, କିନ୍ତୁ ଅନ୍ୟମାନଙ୍କୁ ବୋକା ଭାବନି, ଏସବୁ ପଇସା ପାଇଁ ଚାଲିଛି, କରିଛ, ଆଉ କ'ଣ କ'ଣ ଏମିତି ଲେଖିଛନ୍ତି। ମୁଁ ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ। ତ ମୁଁ ବି ତାଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲି। ସେତେବେଳେ ବି ଜାଣିନଥିଲି ସେ କିଏ ବୋଲି, କିନ୍ତୁ ମୁଁ ରିପ୍ଲାଏ ଦେଇଥିଲି ଯେ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ପଇସା ପଠେଇଲେ ମୁଁ ଚଳିବି। ଆଉ ଆପଣ ଯଦି ଏତେ ଚାଲାକ, ସେ ସମସ୍ତଙ୍କୁ ବୋକା କହିଛନ୍ତି ହେଲା, ମୁଁ ସେଇଥିପାଇଁ ଲେଖିଛି, ଆପଣ ଯଦି ଏତେ ଚାଲାକ ମୋ ଭିଡ଼ିଓ କାହିଁକି ଦେଖୁଛନ୍ତି? ମୁଁ ଭଲରେ ଲେଖିଛି ତାଙ୍କୁ ହେଲା। ତାପରେ ଆଉ ଜଣେ ଭାଇ ବି ତାଙ୍କୁ ରିପ୍ଲାଏ ଦେଇଛନ୍ତି, ମାନେ ମୋତେ ଲେଖିଛନ୍ତି ଯେ ଦିଦି ଆପଣ ଏମିତି ଫାଲତୁ ଲୋକଙ୍କ କମେଣ୍ଟସ୍ କାହିଁକି ଇଏ କରୁଛନ୍ତି, ଇଗ୍ନୋର କରନ୍ତୁ, ଆମେ ଆପଣଙ୍କୁ ବହୁତ ଭଲ ପାଇ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଆପଣ ଜଣେ ବ୍ରେଭ୍ ଲେଡ଼ି, ଫାଲତୁ କମେଣ୍ଟସକୁ ଇଗ୍ନୋର କରନ୍ତୁ, ତାଙ୍କୁ ଲେଖିଛନ୍ତି ହେଲା। ତାପରେ ମୁଁ କାଲି ଜାଣିବାକୁ, ତାପରେ ମୁଁ ବି ଇଗ୍ନୋର କରିଥିଲି, ପ୍ରୋଫାଇଲ୍ର ଫଟୋ ଦେଇନି, କିଏ ମାନେ କିଏ ହେଇଥିବ, ଲେଖୁ ଜଣେ ଲେଖୁଛୁ ତ ଲେଖୁ, ହୁଏତ ମୋ ବିଷୟରେ ସେ ଜାଣିନଥିବ, ତେଣୁ ସିଏ ଲେଖିଥିବ। ବହୁତ ଜଣ ବି ଲେଖନ୍ତି ନା, ସବୁ କ୍ୟାନ୍ସର ପାଇଁ ସବୁ ନାଟକବାଜି କରୁଛ। ଆଉ ଜଣେ ବି କିଏ ଥରେ ଲେଖିଥିଲେ, ସବୁ ଜିନିଷ ନାଟକବାଜି କରୁଛ, କ୍ୟାନ୍ସର ବୋଲି ମିଛ କହିକି ନାଟକବାଜି କରୁଛ। ହଁ ଆଜ୍ଞା, ମୁଁ କ୍ୟାନ୍ସର ବୋଲି କହିକି ନାଟକବାଜି କରୁଛି, ଆପଣ କାହିଁ କରିପାରୁନାହାନ୍ତି? ଆପଣ ବି କରନ୍ତୁ, 4-5 ଥର ଲଣ୍ଡା ହେଇଯାଆନ୍ତୁ ମୋ ଭଳିଆ। ଏଇଟା ଯେ ମୋର ଉଠିଛି 5 ଥର, 5 ଥରର ଚୁଟି ଏତିକି। ଜଣେ ମୋତେ ପଚାରିଥିଲେ, ଆପଣ ଚୁଟି କାଟି ଦେଉଛନ୍ତି ନା ବଢ଼ୁନି? ମୁଁ କାଟୁଛି ଆଜ୍ଞା, କାଟୁଛି ମାନେ ବଢ଼ୁନି ଆଉ, କିନ୍ତୁ ଯେତେବେଳେ ଟିକେ ଟିକେ ବଢ଼ୁଛି ନା, ସବୁ ମାନେ ଏଗୁଡ଼ାକ ସବୁ ବେସାଇଜିଆ ହେଇକି ସବୁ ବଢ଼ିଯାଉଛି, ମୁହଁଟା ଅତି ରୁଗ୍ଣ ଦେଖାଯାଉଛି। ମୁଁ 3 ମାସ 4 ମାସରେ ଥରେ ଯାଇକି ଖାଲି ଟିକେ ଟିକେ ଛୋଟ କରିଦିଏ, ଟ୍ରିମିଂ କରିଦିଏ, ଫ୍ରେଶ୍ ଲାଗିବ ମୁହଁଟା। ଯେତେ ଯାହା ବି ହଉ, ମୁଁ ସବୁବେଳେ ନିଜକୁ ଭାବେ ମୁଁ ଫ୍ରେଶ୍ ହେଇକି ରହିବି। ତେଣୁ ସେ ଯାହା ବି ହଉ, ବହୁତ ଜଣ ଲେଖନ୍ତି କମେଣ୍ଟ ଯେ ମିଛରେ ଆକ୍ଟିଂ କରୁଛେ। ମୁଁ ଅନ୍ୟମାନଙ୍କୁ ବି ଲେଖନ୍ତି ଯେ ମିଛରେ ଆମେ କ୍ୟାନ୍ସର ବୋଲି ଆକ୍ଟିଂ କରୁଛେ। ଠିକ୍ ଅଛି, ମୁଁ ମାନୁଛି ଆମେମାନେ ସବୁ କ୍ୟାନ୍ସର ପେସେଣ୍ଟ କହିକି ଆକ୍ଟିଂ କରୁଛେ। ଥରେ ଆପଣମାନେ ଆକ୍ଟିଂ କରନ୍ତୁ ତ। ଆମେ ତ 7 ବର୍ଷ, 8 ବର୍ଷ, 10 ବର୍ଷ ହେଲାଣି ଆକ୍ଟିଂ କରି ଆସୁଛେ, ଆପଣ ଗୋଟେ ଦିନ ଆକ୍ଟିଂ କରନ୍ତୁ, ଲଣ୍ଡା ହେଇଯାଆନ୍ତୁ, କେମୋ ନିଅନ୍ତୁ, ବଡ଼ିକୁ ଟର୍ଚର୍ କରାନ୍ତୁ, ଆକ୍ଟିଂ କରନ୍ତୁ ଥରେ ପଇସା ପାଇଁ, ଆପଣ ବି ପଇସା ପାଇବେ। ପଇସା କେହି ଆଣିକି ମୋତେ ଘରେ ଦେଇ ଯାଉନାହାନ୍ତି। ଏତେ କାମ ଭିତରେ, ସବୁ ସମସ୍ତଙ୍କ ଦାୟିତ୍ୱ ନେବା ଭିତରେ, ସବୁ ଜିନିଷ ତୁଲେଇବା ଭିତରେ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ନିଜେ ସବୁ କରୁଛି, ଯାହା ଯେତିକି ପାରୁଛି। ମୁଁ ଭଲ ଶିଖିନି ଏଡ଼ିଟିଂ, କିନ୍ତୁ ଯାହା ବି ପାରୁଛି ନିଜେ ନିଜେ ଟ୍ରାଏ କରି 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 ଆଜି କରୁଛି। ଆଉ ଯଦି ଫେସବୁକ୍ ହଉ, ୟୁଟ୍ୟୁବରୁ ହଉ 2 ପଇସା ପାଉଛି, ତ ଆପଣଙ୍କର କ'ଣ ଅସୁବିଧା ହେଉଛି? ଭ୍ୟୁଜ୍ ପାଇଁ ହଉ, ଭ୍ୟୁଜ୍ ତ ସେମିତି ଆପଣମାନେ ବି ଦେଖୁଥିବେ, ଯେତିକି ଅଳ୍ପ ବି ଆସୁ ମୋ ପାଖକୁ ପଇସା, ମୁଁ ମୋ ମେହନତ କରିକି ପାଉଛି, ଆଉ କାହା ମନରେ ଦୁଃଖ କଷ୍ଟ ଦେଉନି। ତ ସିଏ ଲେଖିଛନ୍ତି। ତାପରେ କାଲି, ହଁ କାଲି ଜାଣିବାକୁ ପାଇଲି ସେ ମହିଅସୀ ମହିଳା ଜଣକ କିଏ ଆମ ଚିହ୍ନା ଜଣାରେ। ହୁଏତ ଏବେ କିଛି ସମ୍ପର୍କ ସେମାନଙ୍କ ସାଙ୍ଗରେ ନାହିଁ, କିନ୍ତୁ ଚିହ୍ନା ଜଣା ଭିତରେ। ଆଉ ଏତେ ବର୍ଷ ହେଲାଣି ସେ କମେଣ୍ଟ ଲେଖୁନଥିଲେ, ଏବେ ଯେତେବେଳେ ଚିହ୍ନା ଜଣା ସବୁ ଆମର ସମ୍ପର୍କ ନଷ୍ଟ ହେଇଗଲା, କଟିଗଲା, ସେତେବେଳେ ସେ ମହିଳା ଜଣକ କମେଣ୍ଟ ଦେବାକୁ ବାହାରି ଆସିଛନ୍ତି। ସେଇଟା ମୁଁ ପଚାରିବାକୁ ଚାହୁଁଛି ବିଦ୍ୟୁତଲତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଆପଣ ନିଜ ବୁଦ୍ଧିରୁ କମେଣ୍ଟସ୍ ଲେଖିଛନ୍ତି ନା କାହାର କୁମନ୍ତ୍ରଣାରେ ଲେଖିଛନ୍ତି? କାହିଁକି ନା ଆପଣଙ୍କର ଲୋକମାନେ ମୋତେ ଆଗରୁ ବି ବହୁତ କମେଣ୍ଟ ଦେଇଛନ୍ତି, ଯେତେବେଳେ ମୋ ଛୁଟି ନଥିଲା, ଲଣ୍ଡା ହେଇଯାଇଥିଲି, ପିକ୍ ଲାଇନ୍ ଚାଲିଥିଲା, ରୁଗ୍ଣ ଶରୀର ବହୁତ ହେଇଯାଇଥିଲା, ସେତେବେଳେ ସିଏ ଲେଖିଥିଲେ, ନାଣ୍ଡି ତୁ କେଦିନ ମରିବୁ, ବୁଦ୍ଧମ ଶରଣମ ଗଚ୍ଛାମି। ମୁଁ କହିଲା ବେଳକୁ ନା ଛାତି ଫାଟି ପଡ଼ୁଛି। ମୁଁ ସେତେବେଳେ, ଏଇଟା 2 ବର୍ଷ ତଳକା କଥା କହୁଛି, ସେତେବେଳେ ବି ମୁଁ ଚାହିଁଥିଲି ନା ସୋସିଆଲ ମିଡ଼ିଆରେ ତୁମ ନାଁ କହିପାରିଥାନ୍ତି, ନିଜର ଭାବିକି କ୍ଷମା କରିଦେଇଥିଲି, ଛାଡ଼। ମୋ ଛୁଆ ବୟସର ସାପକୁ ନା ଯେତେ କ୍ଷୀର ପିଆନ୍ତୁ, ଚୋଟ ତ ମାରିବ ସିଏ। ଭାବିଥିଲି ଯେ ଛାଡ଼, ରୋଗ ତ ମୋର ହେଇଛି ନା, ଯାହାକୁ କ୍ୟାନ୍ସର ନ ହେଇଥିବ ବା ଯାହା ଘରେ କ୍ୟାନ୍ସର ପେସେଣ୍ଟ ନଥିବେ, ସେ କେବେ ବି ବୁଝିପାରିବେନି ଯେ ଗୋଟେ କ୍ୟାନ୍ସର ପେସେଣ୍ଟର ମେଣ୍ଟାଲ କଣ୍ଡିସନ୍ କ'ଣ, ଫିଜିକାଲ କଣ୍ଡିସନ୍ କ'ଣ, କେହି ବୁଝିପାରିବେନି, କେହି ବି। କେବଳ ମୋ ପୁଅ ଝିଅ, ମୋ ହଜବେଣ୍ଡ ଛଡ଼ା କେହି ବି ବୁଝିପାରିବେନି। କିନ୍ତୁ ସେଇ ମହିଳା ଜଣଙ୍କ କଥା କହୁଛି, ମୁଁ କାଲି ଯେତେବେଳେ ଜାଣିବାକୁ ପାଇଲି ସେ କିଏ, ତମ ପରିବାରରେ ପରା ଜଣେ ଏଇ ବର୍ଷେ 2 ବର୍ଷ ତଳେ ବୋଧେ କ୍ୟାନ୍ସରରେ ଯାଇଛନ୍ତି, କେତେ କଷ୍ଟ ପାଇଛନ୍ତି ସେ, କେତେ ଡହଳ ବିକଳ ହେଇକି ତାଙ୍କ ଜୀବନ ଯାଇଛି।
ତ ତମେ ଗୋଟେ କ୍ୟାନ୍ସର ପେସେଣ୍ଟକୁ କେମିତି କହିପାରୁଛ ମୁଁ ଭ୍ୟୁଜ୍ ପାଇଁ, ପଇସା ପାଇଁ କରୁଛି? ତମେ କରୋଡ଼ପତି ହେଇଥାଇପାର, ତମର ପଇସାର ଅଭାବ ନାହିଁ। ତମେ କିଛି ଭିଡ଼ିଓ ବନଉନଥିଲ ଭ୍ୟୁଜ୍ ପାଇଁ, ପଇସା ପାଇଁ। 4-5, 4 ବର୍ଷ ପାଖାପାଖି ହେଇଗଲାଣି, ଦେଖୁଥିବେ ସେଇ ନାଇଟି, ସେଇ ଜଲି ଦିଦିକୁ ଏଇ ଗେଟଅପ୍ରେ ଦେଖୁଥିବେ। ମୋର ଅଛି ବୋଲି ମୁଁ ସଫ୍ କରେନି। ଆଉ ଯେହେତୁ ଗୋଟେ କ୍ୟାନ୍ସର ପେସେଣ୍ଟ, ସବୁ ଥାଇକି ବି ବଡ଼ମାନଙ୍କର ଗଣ୍ଡଗୋଳ ପାଇଁ ମୁଁ କିଛି ପାଇପାରୁନି। ମୁଁ ମୋ ଲାଇଫକୁ ମୁଁ ତମମାନଙ୍କ ଭଳିଆ ସଫ୍ କରିପାରୁନି। ଯିଏ ମୋ ପାଖ ଲୋକ ମୋତେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ କାହା ଘର ବୋହୂ। ହେଲା, ତମମାନଙ୍କ ଭଳିଆ ଲୋକ ନା ମୋର କିଛି ବି ବଙ୍କା କରିପାରିବେନି। ଭଗବାନଙ୍କୁ ଡର ଯେ ସେ ରୋଗ ଭଗବାନ ତମକୁ କେବେ ଦେଇନି କି ନ ଦଉ। ଆଉ ଯଦି ଭଗବାନ କେବେ ଦେଲା ନା, ସେତେବେଳେ ତମେ ନିଜେ ନିଜକୁ ବି କ୍ଷମା କରିପାରିବନି ଯେ ଆମେ ଏଇ ଲୋକଟାକୁ କେତେ କଥା କହିଥିଲେ। ତେଣୁ ଯଦି ତମର ଈର୍ଷା ହେଉଛି ଦେଖିକି, ସମ୍ପର୍କ ନଷ୍ଟ ହେଇଗଲା ପରେ ଈର୍ଷା ହେଉଛି, ଆଉ ମୋ ଉପରେ ଯଦି ତମର କିଛି ରାଗ ଅଛି, ମୋ ଫୋନ୍ ନମ୍ବର ମୁଁ ସବୁଆଡ଼େ ଦେଇଛି, ପ୍ଲିଜ୍ ଫୋନ୍ କର, ଡାଇରେକ୍ଟ କଥା ହୁଅ। ତମେ କଥା ବି ହେଇପାରିବନି, କାହିଁକି ନା ତମେ ଗୋଟେ ଭୀରୁ ଡରୁଆଟେ। ନହେଲେ ପ୍ରୋଫାଇଲରୁ ଫଟୋ ହଟେଇକି ମୋତେ କମେଣ୍ଟ ଲେଖନ୍ତନି। ଭାଗ୍ୟ ଭଲ ମୁଁ କାଲି ଜାଣିବାକୁ ପାଇଲି, ସେଇଥିପାଇଁ ମୁଁ ଭାବିଥିଲି ଇଏ ଗୋଟେ କେ ନୀଚ ସ୍ତ୍ରୀ ଲୋକଟେ, ଏଟାର କିଛି ଇଗ୍ନୋର କରିବା କଥା ଏଟାକୁ। କିନ୍ତୁ କାଲି ଯେତେବେଳେ ଜାଣିବାକୁ ପାଇଲି, ମୁଁ କହିଲି ନା, ଭିଡ଼ିଓ ବନେଇବା ଦରକାର, କାହିଁକି ନା ଲୋକ ତା ଫଟୋ ନ ଦେଖନ୍ତୁ, ସେ ଲୋକ ସ୍ତ୍ରୀ ଲୋକଟା ଉପରେ ଜାଣନ୍ତୁ ଯେ ଦୁନିଆରେ ଏମିତି ବି ମହାନ ମହାନ ସବୁ ସ୍ତ୍ରୀ ଲୋକ ଅଛନ୍ତି। ସତ କଥା ଆଜ୍ଞା, ଗୋଟେ ପୁରୁଷ ଲୋକ ନା ସ୍ତ୍ରୀ ଲୋକର କେବେ ଦୁଶ୍ମନ ନୁହେଁ, ଏ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକଙ୍କର ଦୁଶ୍ମନ, ସତ କଥା। ତେଣୁ ଯାହା ପରିବାର ଯେମିତି କହନ୍ତିନି, ଯାହାର ପୁଅକୁ ସାପ କାମୁଡ଼ିଥାଏ ନା, ତା ମା ପାଳୁଅ ଦୌଡ଼ି ଦେଖିଲେ ବି ଡରେ। ପାଳ ଦୌଡ଼ି କଥା ଛାଡ଼ନ୍ତୁ ଆଜ୍ଞା, କ୍ୟାନ୍ସର ତମ ପରିବାରରେ ଜଣେ ଯାଇଛି, ତାପରେ ବି ତମମାନଙ୍କର ଏତେ ଇଗୋ, ତମର ଏତେ ଇଗୋ ହଟ୍ ହେଇଯାଉଛି। ହେଁ, ଆଉ ତମେ ଯେ ଇଗୋ ଦେଖେଇକି ସମସ୍ତଙ୍କୁ ହଟ୍ କରିଚାଲିଛ, ସେଟା ଭଗବାନ ବି ଦେଖୁଛି ନା ଦେଖୁନି? କାହାକୁ ତମେ ଖୁସି ନ ଦିଅ, ମୁଁ ସବୁ ଭିଡ଼ିଓରେ ପ୍ରାୟ କୁହେ, କାହାକୁ ତମେ ଖୁସି ନ ଦିଅ। ତମ ଲାଇଫ୍ ତମେ ୟାର ଯେମିତି ବଞ୍ଚୁଛ ବଞ୍ଚ, ତମେ ଯାହା ବି ଯେମିତି କର ହେଲା, କିନ୍ତୁ କାହାରି ଆଖିର ଲୁହର କାରଣ ବନନି। ତେଣୁ ଚାଲନ୍ତୁ, ମୁଁ ମିଛରେ ଆକ୍ଟିଂ କରୁଛି, ମୁଁ ନାଟକବାଜି କରୁଛି, ଭ୍ୟୁଜ୍ ପାଇଁ କରୁଛି, ପଇସା ପାଇଁ କରୁଛି, ତମର କ'ଣ ହେଲା? ଆରେ ତମ ଚେହେରା ବି ତ ମୁଁ ଦେଖିନି, ସତ କହୁଛି, ମୁଁ ତାଙ୍କ ଚେହେରା ବି ଦେଖିନି। ସେ ଖାଲି ଏତିକି କାଲି ଜାଣିବାକୁ ପାଇଲି ଯେ ହଁ, ସିଏ ଗୋଟେ କିଏ ଜଣାଶୁଣା ଲୋକ ଆମର, ଆମ ଭିତରେ। ତାଙ୍କ ଚେହେରା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, କାହିଁକିନା ସେସବୁ ସେଇ ଟାଇପ୍ର ମଣିଷଙ୍କୁ ନା ମୋର ପ୍ରଥମ ଯଦି ଗୋଟେ ଇମ୍ପ୍ରେସନ୍ ଆସିଯାଏ ନା, ସେମାନଙ୍କ ସାଙ୍ଗରେ ଇଚ୍ଛା ହୁଏନି ମିଶିବା ପାଇଁ ନା। ମୋର ସେଇ ନେଚର୍, ଯଦି ଫାଷ୍ଟ ଇମ୍ପ୍ରେସନ୍ରୁ ଗୋଟେ ଆସିଗଲା ଯେ ନା ଏ ଲୋକ ଠିକ୍ ନୁହେଁ, ସେ ଯିଏ ବି ହଉ, ମୁଁ ମିଶି ପାରିବିନି। ମୁଁ ମୋ ରାସ୍ତାରେ ଚାଲିଛି। ମୁଁ କେବେ କାହାରି ନାଁରେ କମ୍ପ୍ଲେନ୍ କରିଛି? ମୁଁ କରିବାକୁ ବି ଚାହେଁନି। ଆଉ ସେଇ ଟାଇପ୍ର ଛୋଟ ଚିନ୍ତାଧାରା ନା ତମରି ମାନଙ୍କର, ସେଇ ଛୋଟ ଚିନ୍ତାଧାରା ନେଇକି ମୁଁ ଆସିନି ହେଲା। ତେଣୁ ମୁଁ କେବେ ଇଚ୍ଛା ହିଁ ହୁଏନି ସେମାନଙ୍କ କଥା ସିନା ମୁଣ୍ଡରେ ଥିଲେ ମୋର କିଛି ଇଚ୍ଛା ହୁଅନ୍ତା କହିବା ପାଇଁ, ଇଚ୍ଛା ହିଁ ନୁହେଁ। ଯାହାର ମେଣ୍ଟାଲିଟି ଏତେ ଗନ୍ଧିଆ, ମୁଁ ସେମାନଙ୍କୁ ନିଜର ବୋଲି କେବେ ଭାବିପାରିବିନି। ମୁଁ ମୋ ଲାଇନ୍ରେ ରହିଛି, ମୋର ଭ୍ୟୁଜ୍ ପାଇଁ ହଉ, ପଇସା ପାଇଁ ହଉ, ନାଟକବାଜି କରେ, ଯାହା ବି କରେ, ଏଇଟା ମୋ ଲାଇଫ୍। ତମେ ନଙ୍ଗଳା ହେଇକି ନାଚୁଛ, ମୁଁ ତୁମକୁ କିଛି କହୁଛି?
ତମ ଲାଇଫ୍ ତମେ ବଞ୍ଚୁଛ, ମୋ ଲାଇଫ୍ ମୋତେ ବଞ୍ଚିବାକୁ ଦିଅ। ତମେ କ'ଣ ଗୋଟେ ଗୋଟେ କମେଣ୍ଟ ଲେଖିଦେଲେ ମୁଁ ତୁମକୁ ହାତ ଯୋଡ଼ିଯିବି, ହାତ ଯୋଡ଼ିଦେବି ନା? ମୁଁ ତ ଚିହ୍ନି ନଥିଲି, ସତ କଥା ଜାଣିନଥିଲି। କିନ୍ତୁ ଯେତେବେଳେ ଜାଣିଲି ନା, ଏତେ ଘୃଣା ଆସିଗଲା ଯେ ଗୋଟେ ସ୍ତ୍ରୀ ଲୋକ ନା ସତର ଈର୍ଷା କରିକି ସେ କେତେ ତଳକୁ ଖସିପାରେ। ବହୁତ ଭଲ, ବହୁତ ଭଲ। ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦଉ, ଏଇ ଟାଇପ୍ରେ ସମସ୍ତଙ୍କୁ ଲେଖିକି ନା ଆଖିରୁ ଲୁହ ଝରାନ୍ତୁ। ଛି। ତ ସାଙ୍ଗମାନେ, କୌଣସି ଟେନସନ୍ ହେଇକି ମୁଁ ଭିଡ଼ିଓ କରୁନି, ସତ କହୁଛି। କାହିଁକି ନା ଏସବୁ ବାଜେ ଲୋକଙ୍କ ପାଇଁ ଟେନସନ୍ ନେବା ଲୋକ ମୁଁ ନୁହେଁ। ଆପଣମାନେ ଭାବୁଥିବେ ଜଲ୍ଦି ଦିଦି ଦେହ ଖରାପ ହେଇଯିବ, ଆପଣ ଏସବୁ କମେଣ୍ଟକୁ ଇଗ୍ନୋର କରନ୍ତୁ ଫାଲତୁ ଲୋକଙ୍କୁ। ଏମାନେ କ'ଣ ମଣିଷ ଯେ ଏମାନଙ୍କ କମେଣ୍ଟସକୁ ମୁଁ ଧରି ରହିବି, ଧରିକି ରଖିବି ଆଉ ଟେନସନ୍ ହେବି? ନା, ଏମାନେ କୌଣସି ମଣିଷ ତୁଲ୍ୟ ନୁହନ୍ତି। କେବଳ ଯେତେବେଳେ ଜାଣିଲି ସେ ଲୋକ କିଏ ନା, ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। କାହିଁକିନା ଭିଡ଼ିଓ ବନେଇଲେ ସେ ଲୋକ ଦେଖିବ ନିହାତି, ସେ ଅନେଇକି ବସିଛନ୍ତି, ସମ୍ପର୍କ ରହୁ ନ ରହୁ ଭିଡ଼ିଓ ଦେଖିବେ, କେଉଁଟା ନାଟକବାଜି କଲି, କେଉଁଟା ପଇସା ପାଇଁ କଲି, କେଉଁଟା ଭ୍ୟୁଜ୍ ପାଇଁ କଲି। ତ ଚାଲନ୍ତୁ, କଥା କହୁ କହୁ ନା ବହୁତ ପୁରୁଣା କଥା ମନେ ପଡ଼ିଯାଏ ଆଜ୍ଞା। ଗୋଟେ ଗୋଟେ କଥା ନା ବହୁତ ଭିତରକୁ ଚାଲି ଯାଇଥାଏ, ଯେଉଁଟାକି ଆଖିରୁ ଟିକେ ଲୁହ ବାହାରି ଆସେ। ନହେଲେ ଏମାନେ ଫାଲତୁ ଲୋକଙ୍କ ପାଇଁ ଏସବୁ କରିବା କଥା ବି ନୁହଁ। କିନ୍ତୁ ମୁଁ କରିବି ଭିଡ଼ିଓ, ଯେତେବେଳେ ଜାଣିବି ନା କି ନିଜ ଲୋକ ଏମିତି ଲେଖୁଛନ୍ତି, କରିବି। ଭିଡ଼ିଓ ଦେଖିକି ସେମାନେ ଆହୁରି ଜଳନ୍ତୁ, ଆହୁରି କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଦୁନିଆଟା ଏଇଆ ଆଜ୍ଞା। ଆଉ ଜାଣି ବୁଝିକି କେବେ ସାପଙ୍କୁ କ୍ଷୀର ପେଇବେନି, କହିଦେଉଛି। ସାପକୁ କେବେ ବି ପାଖରେ ବସେଇକି କ୍ଷୀର ପିଇବେନି, ନହେଲେ ନା ଚୋଟ ଖାଇବେ, ଯେମିତି ମୁଁ ଖାଉଛି ଚୋଟ। ହେଲା, ଚାଲନ୍ତୁ ଭିଡ଼ିଓଟିକୁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଥରେ କହିଦେଉଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ଯେମିତିକା ସେଇ ବିଦ୍ୟୁତ ଲତା ଷଡ଼ଙ୍ଗୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଆଉ ସେ ଦେଖନ୍ତୁ ମୁଁ କେତେ ମାତ୍ରାରେ ଆକ୍ଟିଂ କରେ, କେତେ ମାତ୍ରାରେ ଭ୍ୟୁଜ୍ ପାଇଁ ତଳକୁ ଖସିପାରେ, ପଇସା ପାଇଁ କେତେ ତଳକୁ ଖସିପାରେ, ତାଙ୍କରି ଭଳିଆ। ରହୁଛି, ଜୟ ଜଗନ୍ନାଥ।